ସବୁ ଶୁଣିଛି ରେ ମା। କହିଲୁ, ତୋର ସେ ମନ ମନର ଭ୍ରମରଟି କିଏ? କହରେ ମା।
ନାଇଁ ମା, କିଛି ନାହିଁ।
ସାଗରିକା, ମୁଁ ଠିକ ଜାଣିଛି ରେ ମା, ଏ ଯୁବକ ଯୁବତୀ ବୟସରେ ମନଟା ଏମିତି ଚଗଲାମି ହୋଇଥାଏ। ମନ ଖୋଜୁଥାଏ ଜୀବନର ସାଥୀଟିଏ, ଏ ସଂସାର ସାଗରେ ଭେଳାଟିଏ ବାନ୍ଧିବା ପାଇଁ। କହରେ ମା, କିଏ ତୋ ବର, ତା ପିତାମାତା, ତା ପରିଚୟ?
ନାଇଁ ମା, ସେଦିନ ମନରେ ସେ ସେନାପତି ଧରିଥିଲା ମତେ, ବଳାତ୍କାର କରୁଥିଲା ସେ।
ସାଗରିକା,
ଆଉ ସେଇ ବ୍ରାହ୍ମଣ ଘରର ପିଲା, ସେଇ ବ୍ରାହ୍ମଣ ଘରର ପିଲା ମା ମତେ ଆସି ରକ୍ଷା କଲା। ମୋ ମଥାକେ ଦେଇଥିବା ସିନ୍ଦୁର ସେ, ଆଉ ମୁଇଁ ତାକେ ଦେଇଥିଲି ଫୁଲମାଳ ମା, ମୁଇଁ ତାକେ ଦେଇଥିଲି ଫୁଲମାଳ।
ଏ ମା, ଯଦି ତୋ ଭାଗ୍ୟରେ ସେ ବ୍ରାହ୍ମଣ ଘର ପିଲା ଥାଏ, ତାକୁ ତୁ ନିଶ୍ଚୟ ପାଇବୁ ରେ ମା, ତାକୁ ତୁ ନିଶ୍ଚୟ ପାଇବୁ।
ତୁଇ ସତ କହୁଛୁ ମା?
ହରେ ମା।
ମହାରାଜ, ଏଇ ମୋ ଭାଗ୍ୟର ବୈକୁଣ୍ଠ କୁଡ଼ିଆ, ଏଇ ମୋ ଭାଗ୍ୟର ବୈକୁଣ୍ଠ କୁଡ଼ିଆ। ଏହିଠାରେ କାଟୁଛି ମୋ ବନ୍ଦୀର ଜୀବନ ମହାରାଜ, ଏହିଠାରେ କାଟୁଛି ମୋ ବନ୍ଦୀର ଜୀବନ।
ଅଜାମ୍ବିଳ, ଏଇଟା ଶବରୀର ପତ୍ର କୁଡ଼ିଆ।
ସ୍ୱାମୀ, ତମେ?
ତମେ ବଞ୍ଚିଛ?
ହଁ ସ୍ୱାମୀ, ଅବିଶ୍ୱାସକୁ ବିଶ୍ୱାସ କରି, ତୁମକୁ ସନ୍ଦେହ କରି ଅନୁତାପରେ ବଞ୍ଚିଛି ସ୍ୱାମୀ। ତୁମେ ମତେ କ୍ଷମା କରିଦିଅ ସ୍ୱାମୀ, ତୁମେ ମତେ କ୍ଷମା କରିଦିଅ।
ମା, ସେ କିଏ ମା, ସେ କିଏ?
ଏ ମା, ତାଙ୍କୁ ପ୍ରଣାମ କରେ ମା। ଏ ହେଉଛନ୍ତି ତୋର ଜନ୍ମଦାତା ପିତା।
ରାଣୀ, ତା ମାନେ ଏ ହଉଛି ଆମର ସେଇ ହଜି ଯାଇଥିବା ଆରେ ମା ସାଗରିକା।
ସାଗରିକା। ସ୍ୱାମୀ, ଏ ଧରା ଧର୍ମ ଅଛି ସ୍ୱାମୀ। ସେଦିନ ସାଗରିକାକୁ ଖୋଜି ଖୋଜି ଆସିବା ସମୟରେ ସେ ପାପୀ ସେନାପତି ମତେ ବଧିବାକୁ ବସିଥିଲା। ଠିକ ସମୟରେ ଆମ ସାଗରିକା ମତେ ବଞ୍ଚାଇ ଦେଲା, ଆଉ ବଞ୍ଚାଇ ଦେଲେ ସେ ନାରାୟଣ।
ମହାରାଜ, ମହାରାଣୀ, ସେଦିନ ସେ ଦାନବ ସିଂଟା ମଧ୍ୟ ମହାରାଜଙ୍କୁ ବଧ କରିଦେଉଥିଲା।
ଅଜାମ୍ବିଳ, ଅଜାମ୍ବିଳ,
ମୁଁ ତାକୁ ବଧ କରିଦେଇଛି ମହାରାଣୀ, ପୁଣି କରିଛି ଅପରାଧ ପାପ।
ଅଜାମ୍ବିଳ, ନାଇଁ ଅଜାମ୍ବିଳ।
ଅଜାମ୍ବିଳ,
ମତେ ଏବେ ବିଦାୟ ଦିଅନ୍ତୁ ମହାରାଜ, ମତେ ଏବେ ବିଦାୟ ଦିଅନ୍ତୁ।
ମୋ କଥା ଶୁଣ ଅଜାମ୍ବିଳ, ଫେରିଯାଅ, ଫେରିଯାଅ ତୁମ ପରିବାର ପାଶେ। ତୁମରି ପଥକୁ ଚାହିଁ ବସିଛନ୍ତି ପୁତ୍ର ପତ୍ନୀ ତୁମର। ଫେରିଯାଅ ଅଜାମ୍ବିଳ, ଫେରିଯାଅ ତୁମ ପରିବାର ପାଶେ।
ନାଇଁ ନାଇଁ ମହାରାଜ, ଚାଲି ଯାଉଛି।
ସାଗରିକାକୁ ନେଇ ତୁଇ ସବୁଦିନ ଲାଗି ଚାଲିଯିବୁ। ଏଇ ଅତିଥି ମହାପୁରୁଟା ସେ ବି ଚାଲିଯିବ। ମୁଇଁ ଏକାକୀ ନାଇଁ ବଞ୍ଚିବି, ମୁଇଁ ମରିଯିବି ରାଜା ବାବୁ, ମୁଇଁ ଏକାକୀ ନାଇଁ ବଞ୍ଚିବି, ନାଇଁ ବଞ୍ଚିବି ଏକାକୀ।
ନାଇଁ ଶବରୀ, ନାଇଁ। ଆରେ ତୁ ହଉଛୁ ଆମ ସାଗରିକାର ପ୍ରାଣଦାତା ଯଶୋଦା ମା। ତତେ ଏକା ଛାଡି ଆମେ ବଞ୍ଚି ପାରିବୁନି। ଝିଅ ଆମର ପାଇଅଛି ଭଲ, ସେ ଭିଖାରୀ ନାରାୟଣ କରେ।
ମହାରାଜ, ନାରାୟଣଙ୍କୁ ଦେବକନ୍ୟା ମହାରାଜ।
ତମେ ସେ ନାରାୟଣକୁ ଚିହ୍ନିଛ?
ହଁ,